ଭୁବନେଶ୍ୱରରେ ଏସିଆ ଆଷ୍ଟ୍ରୋଲୋଜର କନଫରେନ୍ସ 2023ର ସ୍ଥିତି ନେଇ ଆକଳନ କଲେ ବିଭିନ୍ନ ପ୍ରଦେଶର ଜ୍ୟୋତିର୍ବିଦ। 23 ବିଶ୍ୱ ପାଇଁ କ୍ଷତି ହେଲେ ଭାରତ ପାଇଁ ଶୁଭ ବୋଲି କହିଲେ ବରିଷ୍ଠ ଜ୍ୟୋତିର୍ବିଦ। ପୂର୍ବ କୋଭିଡ ପରି ଏଥର ଦେଶରେ ପରିସ୍ଥିତି ଉପୁଜିବ ନାହିଁ ବୋଲି ଆକଳନ ସହିତ ହେତୁବାଦୀଙ୍କୁ କଟାକ୍ଷ କଲେ ଜ୍ୟୋତିର୍ବିଦ। ଯୁବକ ସମାଜ ଏବଂ ମହିଳାମାନେ ଅଧିକ ସଂଖ୍ୟାରେ କିପରି ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିବେ, ତାକୁ ନେଇ ବି ଆଲୋଚନା ହୋଇଛି।
କିପରି ରହିବ 2023? ଦେଶ, ରାଜ୍ୟ ଆଉ ବିଶ୍ୱ ଉପରେ କିପରି ରହିବ ଏହାର ପ୍ରଭାବ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଉ ଆଲୋଚନା। ତେବେ 2023କୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରଦେଶର ବରିଷ୍ଠ ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ବରିଷ୍ଠ ଜ୍ୟୋତିର୍ବିଦଙ୍କ ଅନୁସାରେ 2023 ହେଉଛି କେତୁଙ୍କ ବର୍ଷ। ଶନି ଯେତେ ପର୍ଯ୍ୟନ୍ତ କୁମ୍ଭ ରାଶିକୁ ନ ଆସିବ, ସେ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଏହାର ଖରାପ ପ୍ରଭାବ ରହିବ। ସେହିପରି 2023 ଅଙ୍କ ଜ୍ୟୋତିଷ ଅନୁସାରେ ବର୍ଷକୁ ଯୋଡ଼ିଲେ 7 ଅଙ୍କ ଓ 23 ଯୋଡ଼ିଲେ ଅଙ୍କ 5 ହେଉଛି। 5 ବୁଧ ଗ୍ରହ ଅଙ୍କ। ଏଣୁ ଏହାର ପ୍ରଭାବରେ ଲୋକଙ୍କ ନିକଟରେ ଓ ବିଶ୍ୱରେ ମଣିଷଙ୍କ ମଧ୍ୟରେ ଆତ୍ମନିର୍ଭରତା କମ୍ ହେବ। ଜ୍ୟୋତିର୍ବିଦଙ୍କ ଆକଳନ ଅନୁଯାୟୀ କୋଭିଡର ପ୍ରଭାବ ଭାରତରେ କମ୍ ରହିବ। ତେବେ ବନ୍ୟା ବାତ୍ୟାର ପ୍ରଭାବ ଦେଶ ଓ ବିଶ୍ୱରେ ରହିବ ବୋଲି ଆକଳନ କରିଛନ୍ତି ଜ୍ୟୋତିର୍ବିଦ।
2023 को केतु का ईयर है, इसीलिए केतु का जब चार्ट में हम एक एक मानुष जब होगा तो देश होगा, राज्य होगा, नहीं तो एक एक मानुष नहीं रहेगा तो क्या होगा।
क्योंकि अभी 2022 में उनको जब जोड़ते हैं तो 6 आता है, उससे पहले 5 आ रहे थे, 4 जब आ रहा था तो ये आया था ना सर कोविड, और कोविड सबको उथल पुथल कर दिया। अभी केतु का जो वर्ष 2023 है तो उसमें उथल पुथल भारत में कम होंगे, लेकिन उसका प्रभाव रहेगा।
ଏସିଆ ଆଷ୍ଟ୍ରୋଲୋଜର କନଫରେନ୍ସ 2023ରେ ଜ୍ୟୋତିର୍ବିଦମାନେ ଏକାଠି ହୋଇଥିଲେ। ଯୁବକ ସମାଜ ଓ ମହିଳାମାନେ ଅଧିକ ସଂଖ୍ୟାରେ କିଭଳି ଜ୍ୟୋତିଷଶାସ୍ତ୍ର ଅଧ୍ୟୟନ କରିବେ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଏହି ପରିପ୍ରେକ୍ଷୀରେ କିଛି ଦିନ ତଳେ ଦେଖାଦେଇଥିବା ହେତୁବାଦୀଙ୍କ ଆଲୋଚନା ନେଇ ମଧ୍ୟ ପ୍ରତିକ୍ରିୟାଶୀଳ ହେବା ସହ କଟାକ୍ଷ କରିଥିଲେ ଜ୍ୟୋତିର୍ବିଦମାନେ।
ଓଡିଶାର ଯେଉଁ ଧାରା ଭିତରେ ଗୋଟେ ସମନ୍ୱୟ ଆଣିବା ଦରକାର, ସେଥିପାଇଁ ଗୋଟେ ମ୍ୟାଥମେଟିକାଲ ଡିସ୍କସନ୍, ଯେଉଁଟା ହେଉଛି ଗଣିତ ଜ୍ୟୋତିଷ ଉପରେ ଗୋଟେ ବହୁତ ବଡ଼ କର୍ମଶାଳା ହେଉଛି, ଯାହା ଗତକାଲି ଆମେ କରିସାରିଛୁ। ଦ୍ୱିତୀୟ କଥା ହେଉଛି କି ଏଥିରେ ଅଧିକ ସଂଖ୍ୟାରେ ଯୁବକ ସମାଜ ଜ୍ୟୋତିଷ ଶାସ୍ତ୍ରକୁ ପ୍ରଫେସନ୍ କରନ୍ତୁ, ସେଥିପାଇଁ ଗୋଟେ ଆୱାରନେସ୍ ସୃଷ୍ଟି କରିବା, ଏଇଟା ହେଉଛି ଗୋଟେ ଉଦ୍ଦେଶ୍ୟ।
ସେମାନେ ହେତୁବାଦୀମାନେ ଯେଉଁ କଲେ, ସେ ସନାତନ ଧର୍ମକୁ ସେମାନେ ବିଦ୍ରୂପ କଲେ, ତାକୁ ଚ୍ୟାଲେଞ୍ଜ କଲେ। ଯେଉଁ ସନାତନ ଧର୍ମ ବା ଯେଉଁ ଭାଷା, ଆମର ଭାଷା କହିଲେ ଆମର ସଂସ୍କୃତ ହେଉଛି ମୂଳ ଭାଷା, ତେଣୁ ସେମାନଙ୍କର ସେ ବିଷୟରେ ଜ୍ଞାନ ନଥିବ, ତେଣୁ ସେମାନେ ସେ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତା ପାଇଁ ଆମେ କିଛି କରିପାରିବାନି।
କୋଟି କୋଟି ମାଇଲ ଦୂରରେ, ଏମାନଙ୍କ କଳ୍ପନା ବାହାରେ ଥିବ ଯେ ଗୋଟେ ତାରା ଆମ ଜୀବନରେ କେତେ ଦୂରରେ ଆମ ପାଖରେ ଅଛି, ତାଙ୍କ କଳ୍ପନା ବାହାରେ ଥିବ। ସିଏ ଆସିକିରି ଆମର ଭାଗ୍ୟଟାକୁ ନିର୍ଦ୍ଧାରଣ କରିଦେଉଛି। ଏ ଭାଣ୍ଡାମିରେ ଆମେ ବିଶ୍ୱାସ କରୁନି, ଆମେ ବିଶ୍ୱାସ କରୁ ଆମ ସମ୍ବିଧାନରେ।
ହେତୁବାଦୀଙ୍କ ନଜରରେ ବର୍ଷ ଗଣନାର କିଛି ପ୍ରଭାବ ନଥିବା ବେଳେ ଜ୍ୟୋତିର୍ବିଦଙ୍କ ହିସାବ ଦେଖିଲେ 2023 ଭାରତ ପାଇଁ ସେତେଟା କ୍ଷତିକାରକ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।